ଶ୍ରୀରାମନବମୀଠାରୁ ଦାରୁଠେଙ୍ଗ ଗ୍ରାମରେ 9 ଦିନ ଧରି ଚାଲିଥିବା ରାମନବମୀ ଓ ପାରାୟଣ ଶୁକ୍ରବାର ରାତିରେ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ବିମାନରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ପ୍ରତିମାକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପରିକ୍ରମା ସମୟରେ ହନୁମାନଙ୍କ ମୁଖା ପିନ୍ଧିଥିବା ଲକ୍ଷ୍ମଣ ଭୋଳଙ୍କ ନାଚ ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ସମୟରେ ନୂଆଗଡ଼ ସାହି, ପାଟଣା ସାହି ଓ ଜେଠି ସାହିରେ ପିଲାଙ୍କ ଦ୍ୱାରା ଦଉଡ଼ିରେ ଫଳ ଟାଙ୍ଗି ହନୁମାନଙ୍କୁ ଅର୍ପଣ କରିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହା ସହିତ ତାଳମୂଳି ବାଜା, ସମ୍ବଲପୁରୀ ମାଦଳ ବାଜା, କେଳା ନୃତ୍ୟ, କାଳୀ ନୃତ୍ୟ, ବାଘ ନାଚ, ଘଣ୍ଟବାଦ୍ୟ, ଘୋଡ଼ା ଓ ଚଇତି ଘୋଡ଼ା, ଶିବ ତାଣ୍ଡବ ନୃତ୍ୟ, ଲଉଡ଼ି ଖେଳ, ହନୁମାନ, କୃଷ୍ଣ, ସୁଦାମ, ରାଧାବେଶ, ସଂକୀର୍ତ୍ତନ, ଦଶାବତାର, ଅଷ୍ଟମଲ୍ଲ, ଢୋଲ ବାଜା, ପଞ୍ଜାବୀ ବାଜା, ବାଣରେ ଗାଁଦାଣ୍ଡ ଦୁଲୁକୁଥିଲା। ଦାରୁଠେଙ୍ଗ ରାମଲୀଳା କମିଟି ଶେଷ ଦିନର କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହକାରେ କରିଥିଲେ। ଅନ୍ୟପଟେ ଠାକୁର ଘର ଘର ବୁଲି ଭୋଗ ଖାଇଥିଲେ। ନୂଆଗଡ଼ ସାହି ଓ ପାଟଣା ସାହିରେ ଭକ୍ତମାନଙ୍କ ପାଇଁ ପଣା ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ରାମନବମୀ ଓ ପାରାୟଣ ସମାପନ ହୋଇଥିଲା।